ଦିନ ଦ୍ବିପ୍ରହରରେ ମୁଖ୍ୟ ବଜାରର ଗୋଟିଏ ଦୋକାନରୁ ଲୁଟ୍। 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହିତ ମୋବାଇଲ ଫୋନ୍ ଚୋରି ହୋଇଥିବା ଅଭିଯୋଗ। ଏମିତି ଏକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅଞ୍ଚଳରୁ। ସହରରେ ଥିବା ମହାଲକ୍ଷ୍ମୀ ସିମେଣ୍ଟ ଗୋଦାମରେ ଆଜି ଅପରାହ୍ନ 1ଟା ବେଳେ ଦୋକାନ ମାଲିକ ଦୋକାନର ସଟର ବନ୍ଦ କରି ଖାଇବାକୁ ଯାଇଥିବା ବେଳେ ଜଣେ ବ୍ୟକ୍ତି ଦୋକାନରେ ପଶି ଟଙ୍କା ସହିତ ଭିନ୍ନ ସାମଗ୍ରୀ ଲୁଟ୍ କରିଥିବା ଭିଡିଓ ସିସିଟିଭିରେ କଏଦ ହୋଇଛି। ଦୋକାନ ମାଲିକ ଲୁଟ୍ ନେଇ କବିସୂର୍ଯ୍ୟନଗର ଥାନାରେ ଲିଖିତ ଅଭିଯୋଗ ଦେଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, viral news.
ମୁଁ ଆଜି ଜଷ୍ଟ 2ଟାକୁ 5-10 ମିନିଟ୍ ବାକି ଥିଲା, ଖାଇବା ପାଇଁ ଗଲି। ଖାଇକିରି ଆସିବା ଭିତରେ ଦେଖିଲି ଯେ ଯେଉଁ 10 ମିନିଟ୍ ଭିତରେ ଆସିବା ଭିତରେ ମୋର ସଟର ଟେକା ହେଇଯାଇଛି, ପ୍ଲସ୍ ମୋର ସେ ତଡ଼ାକିରି ମୋର କ୍ୟାସ୍ ଡ୍ରରୁ କାଢ଼ିକିରି ଭାଙ୍ଗିକିରି ସେ ପ୍ରାୟ ଏବଭ 1,25,000 ଖଣ୍ଡେ ନେଇଯାଇଛି। ଆଉ ପ୍ଲସ୍ ମୋର ଗୋଟେ ଟ୍ୟାବଲେଟ୍ ଥିଲା, ସେଇଟା ହେଲେ ନେଇଯାଇଛି।